ବଲାଙ୍ଗୀରର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କୋଶଳୀ ଭାଷାରେ ବିଧାନସଭାରେ ପ୍ରଶ୍ନ କରିବାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଅନେକ ଏହାକୁ ନରସିଂହଙ୍କ ନିର୍ବାଚନ ପୂର୍ବର ଚାଲ କହୁଥିବା ବେଳେ ଆଉ କିଛି ଏହାକୁ ତାଙ୍କ ଭାଷା ପ୍ରେମ ବୋଲି କହୁଛନ୍ତି। ତେବେ ଦୀର୍ଘଦିନ ଧରି ନରସିଂହ ବିଧାୟକ ରହିଥିବା ବେଳେ କେବେ ବିଧାନସଭାରେ କୋଶଳୀ ଭାଷାରେ କହିନଥିଲେ। ବର୍ତ୍ତମାନ ସମଗ୍ର ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ନେଇ ଦାବି ଜୋର ଧରିଥିବା ବେଳେ ନରସିଂହ ମିଶ୍ର ବିଧାନସଭାରେ କୋଶଳୀରେ କହିବା ମାହୋଲକୁ ଅଧିକ ସରଗରମ କରିଛି। ତେବେ ନରସିଂହଙ୍କ କୋଶଳୀରେ କହିବାଠାରୁ ଅଧିକ ରୋଚକ କଥା ହେଲା, ଉପକୂଳିଆ ନେତା ତଥା ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ଗୃହରେ କୋଶଳୀରେ ନରସିଂହଙ୍କୁ ଉତ୍ତର ଦେବା। ତେବେ କୋଶଳୀରେ ପ୍ରତାପଙ୍କ ଉତ୍ତର ନରସିଂହଙ୍କ ରାଜନୀତିରେ ଟିକିଏ ପାଣି ପକାଇ ଦେବା ଭଳି ଲାଗିଛି। କୁହାଯାଉଛି, ଗୃହରେ କୋଶଳୀରେ ପ୍ରଶ୍ନ କରି ନରସିଂହ ଶ୍ରେୟ ନେବାକୁ ଚାହୁଁଥିବା ବେଳେ ଉପକୂଳିଆ ମନ୍ତ୍ରୀଙ୍କ ଦ୍ୱାରା କୋଶଳୀରେ ଉତ୍ତର ରଖି ବିଜେଡି ଏହାକୁ ଚେକ୍ ଦେବାକୁ ଚେଷ୍ଟା କରିଛି। ସେପଟେ ବିଜେପି ମଧ୍ୟ ପଛରେ ରହିନାହିଁ। ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ଗୃହରେ କୋଶଳୀ ଭାଷାରେ ପ୍ରଶ୍ନ କରିଛନ୍ତି। ସେହିପରି ରେଢ଼ାଖୋଲର ବିଜେଡି ବିଧାୟକ ରୋହିତ ପୂଜାରୀ ମଧ୍ୟ ଆଜି କୋଶଳୀ ଭାଷାରେ ପ୍ରଶ୍ନ କରିଥିଲେ। ତେବେ ନରସିଂହ ମିଶ୍ର ବିଧାନସଭାରେ ଆରମ୍ଭ କରିଥିବା ଏହି ଧାରାରେ ଏବେ ସବୁ ଦଳ ଡିଆଁ ମାରି ପଶ୍ଚିମ ଓଡ଼ିଶାର ଭାଷା ପ୍ରତି ଥିବା ଭଲ ପାଇବାକୁ ଦେଖାଇବାକୁ ଚାହିଁଛନ୍ତି। ହେଲେ ବାସ୍ତବ ସ୍ଥିତି ହେଉଛି, ରାଜ୍ୟର ପାଖାପାଖି ଅଧା ଜନସଂଖ୍ୟା କହୁଥିବା ଏହି ଭାଷାକୁ ଏପର୍ଯ୍ୟନ୍ତ ସରକାରୀ ଭାଷାର ମାନ୍ୟତା ମିଳିନାହିଁ। ଆଗକୁ ନିର୍ବାଚନ ଥିବାବେଳେ ଏବେ ସବୁ ଦଳ କିନ୍ତୁ କୋଶଳୀ ଭାଷା ପ୍ରତି ଥିବା ନିଜ ନିଜ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ଏଭଳି ସ୍ଥିତିରେ ବାସ୍ତବରେ କୋଶଳୀ ଭାଷାକୁ କେବେ ସରକାରୀ ମାନ୍ୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ।